ତାଜା ଅପଡେଟ୍ ଉପରେ ଯଦି ଆମେ ନଜର ପକାଇବା, ସାମ୍ବାଦିକମାନଙ୍କୁ ଆଗ ଧାଡ଼ିର କରୋନା ଯୋଦ୍ଧା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସାମ୍ବାଦିକଙ୍କ ପାଇଁ 15 ଲକ୍ଷ ଟଙ୍କାର ରାଶି ଘୋଷଣା ହୋଇଛି। 6944 ସାମ୍ବାଦିକ ଏହାଦ୍ୱାରା ଉପକୃତ ହେବେ। କରୋନାରେ ସାମ୍ବାଦିକଙ୍କ ଦେହାନ୍ତ ହେଲେ 15 ଲକ୍ଷ ଅନୁକମ୍ପା ରାଶି ଦେବା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ଏଭଳି ଘୋଷଣା ପରେ 6944 ସାମ୍ବାଦିକ ଏହାଦ୍ୱାରା ଉପକୃତ ହେବେ ବୋଲି କୁହାଯାଇଛି। ସାମ୍ବାଦିକମାନେ ଯେଉଁମାନେ କରୋନାର ପ୍ରଥମ ଲହରୁ ଆଜି ପର୍ଯ୍ୟନ୍ତ ଅନବରତ କାମ କରୁଛନ୍ତି, ନିଜ ଜୀବନକୁ ବାଜିରେ ଲଗାଉଛନ୍ତି, ସେମାନଙ୍କୁ ଶେଷରେ ଆଗ ଧାଡ଼ିର କରୋନା ଯୋଦ୍ଧା ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।